ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶୁଭଲକ୍ଷ୍ମୀ ଡେଲି ଲାଇଫ୍ର ଆଜିର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ମୁଁ ସକାଳୁ ସକାଳୁ ଗାଧୋଇ ପାଧିକି ବାହାରି ପଡ଼ିଛି। ଆମେ ଏବେ ଯିବା ଜଗନ୍ନାଥଙ୍କ 32 ବେଶ ମେଳା ଯେଉଁଠି ହେଉଛି, ସେଇଠି ଜଗନ୍ନାଥଙ୍କ ପାଖରେ ପୂଜା ଦେବା ପାଇଁ ବାପା, ମୁଁ ଆଉ ମୋ ମାଆକେ ଯିବା। ତ ମୁଁ ବାହାରି ସାରିଲିନି, ମୋ ମା ଉପରେ ଅଛି, ପୂଜା କରୁଛି ଘର ଠାକୁର। ତ ଦେଖିବା ଚାଲନ୍ତୁ ମୋ ମା ଉପରେ କ'ଣ କରୁଛି। ତ ମୁଁ ଆଜି ଠାକୁରଙ୍କ ପୂଜା ସେଠି କରାହେବ ଆମର, ଯିବି। ତ ମୁଁ ସେଇଠି ଆପଣମାନଙ୍କୁ ଦେଖେଇବି। ତ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଏବେ ଚାଲନ୍ତୁ ଯିବା, ମୋ ମା କ'ଣ କରୁଛି ଉପରେ ଦେଖିବା। ତ ଏଇଠି ରହିଲେ ଆମ ଘର ଠାକୁର, ମୋ ମା ପୂଜା କରୁଥିଲା, ସେ କୁଆଡ଼େ ଯାଇଛି। ଦେଖିଦିଅନ୍ତୁ, ଆମ ଘର ଠାକୁର ଟିକେ ଦର୍ଶନ କରିଦିଅନ୍ତୁ ସକାଳୁ ସକାଳୁ। ତ ଚାଲନ୍ତୁ। ଏବେ ମୋ ମା ଆସିଗଲା। ମୋ ମା ବାହାରୁଥିଲା, ଶାଢ଼ୀ ଏକା ପିନ୍ଧିକି ବାହାରୁଥିଲା, ପୂଜା କରିସାରିକି ଠାକୁର ଭଲ ଶାଢ଼ୀ ଗୋଟେ ପିନ୍ଧିକି ବାହାରୁଥିଲା। ତ ଆଉଛି ମୋ ମା। ଭୋଗ ସଜ କରିଦେଇଛୁ ତ? ଜାଗା ସଜ ହେଇଗନି। ଏଠି ମୋ ମା ପାଛିଆ ନେଲା, ଦେଖ ଫୁଲ ଖାଲି ଅଛି।
ଭୋଗ ଫୁଲ ଖାଲି।
ଗୋଟେ ମାରିଦେନି।
ତଳେ ଅଛି ଭୋଗ। ହଁ, ଏଇଟା ମାରିଦେଇ।
ତ ଏଠି ଭୋଗ ସଜ କରିବ ମୋ ମା, ତାପରେ ଆମେ ନେଇକି ଚାଲିଯିବା। ବାପା ତଳେ ବାହାରିକି ବଇଛନ୍ତି ଗାଧୋଇ ସାରିକି। ଚାଲନ୍ତୁ ଯିବା ତଳକୁ। ଚାଲ ଜଲ୍ଦି ଯା, ଜଲ୍ଦି ଜଲ୍ଦି ବାହାର, 8:30 ବାଜିଗଲାଣି। ହଁ, ସବୁ ଭରା ହେଇଛି।
ନା, ମୁଁ ପେନ୍ ମୋ ସାଙ୍ଗେ ଚାଲିବ। କିଏ?
ତୁମେ ଖାଇବନି ତ?
ମୋ ସାଙ୍ଗେ ସାଙ୍ଗେ ସରିଯିବ, 5-10 ମିନିଟ୍ ଭିତରେ ମୁଁ ଖାଇକି ବସିଯିବ। ତାହେଲେ ପେନ୍ ମୋ ସାଙ୍ଗେ ଚାଲିବ, ମୁଁ ସେଠି ଛାଡ଼ି ଦେଇକି ତାର ଘର ଚାବି ଫାବି ମାରି ଦେଇକି ଚାଲିବ। ବୁଝିଲ?
ହଉ, ଏଇଠି ତଳେ ଅଛି ଫୋନ୍। ମୁଁ ଏଠି ସଜ କରୁଛି। ତ ପୂଜା ଆରମ୍ଭ ହେଇଯାଉଛି, ମୁଁ ବାପା ଭିଡ଼ିଓ କରିପାରିବିନି। ତୁ ଭୋଗ ସଜ କରା ଜଲ୍ଦି, ମୁଁ ନାନା ଖାଇବା ବାଢ଼ି ଦିଏ। ମୋ ମା ସବୁ ବାହାରିକି ଚାଲିଲା। ଦେଖା, ଟିକେ ଆଗକୁ ଆଇ। ଏଇଟା ଭୋଗ ପାଛିଆ, ନଡ଼ିଆ ସବୁ ମୋ ମା ନେଇକି ଯାଉଛି। ଭଲ ଟେକିକି ତ ଫଟୋ ଗୋଟେ ଉଠା। ମୋ ବାପା ବାହାରେ ଅଛନ୍ତି, ଚା ବାପାଙ୍କୁ ଦେଖିଦି। ବାପା ବାହାରେ ଅଛନ୍ତି, ଚାଲନ୍ତୁ ଯିବା ବାହାରକୁ। ଭରିଦେ ପାଛିଆରେ, ଭରିଦେଇକି ବେଗରେ ଭରିଦେଇକି ଧରିକି ଯାଉଛୁ। ଏଠି ମୋ ବାପା ଗାଡ଼ି କାଢ଼ିକି ଠିଆ ହେଇଛନ୍ତି, ମୋ ମା ସହ ଯିବ। ଏଠି ମୋ ବାପା ଠିଆ ହେଇଛନ୍ତି ଗାଡ଼ିର। ଯାଉ, ତୁମର ଯାଉ, ମୁଁ ଯାଉଛି ପଛରେ। ହେଲା ତ ମୋ ମା ଚାଲିଗଲା, ମୁଁ ଝିଅ ପଛରେ ଯିବି। ମୁଁ ଝିଅ ପଛରେ ଯିମି। ଆଉ ସେମାନେ ଆଗରେ ଚାଲିଗଲେ, ମୁଁ ପଛରେ ଯାଉଛି। ତୁମେ ଖାଉ ଜଲ୍ଦି। ତ ସେଇଠି ଯାଇକି ଦେଖା ହେବ ଡାଇରେକ୍ଟ। ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଜଗନ୍ନାଥଙ୍କ 32 ବେଶ ମୋ ସାଙ୍ଗରେ ଆଉ ଥରେ ଆପଣମାନେ ଦର୍ଶନ କରନ୍ତୁ। ତ ସାଙ୍ଗମାନେ, ଏବେ ମେନ୍ ଗେଟ୍ ପାଖରେ ପହଞ୍ଚିଗଲି। ଏବେ ଯାଉଛି। ବାପା ମା ତ ଆଗରେ ଚାଲିଯାଇଛନ୍ତି, ସେମାନେ ସେଠି ଅଛନ୍ତି। ମୁଁ ଯାଇକି ସେଠି ଦେଖା କରିବି। ଦେଖା କରିସାରିଲା ପରେ ଯଦି ପୂଜା ହେବ ଆଉ ନା ମୋ ମା ଯଦି ପୂଜା କରିବା ଆରମ୍ଭ କରିସାରିବେନି କେଜାଣି, ମୁଁ ତ ଜାଣିନି। ତ ବାକି ମୁଁ ପହଞ୍ଚିଗଲି ଏଠି ମେନ୍ ଗେଟ୍ ପାଖରେ। ସକାଳେ ତ ମୁଁ କେତେବେଳେ ଆସିନି, ଆପଣମାନଙ୍କୁ ଦେଖି ନାହିଁ। ତ ଏବେ ଦେଖାଉଛି, ଯାଉଛି ପହଞ୍ଚି ବାପାଙ୍କୁ, ମା ବାପାଙ୍କର ଦେଖା କଲା ବେଳେ ଦେଖେଇବି। ଆଉ ଏବେ ଯାଉଛି ଜଗନ୍ନାଥଙ୍କ ପାଖକୁ। ପୁରୀରୁ ଆସିଲା ପରେ ଆଉ ଥରେ 32 ବେଶ ଦେଖିବା ପାଇଁ ଯାଉଛି, ପୂଜା କରିବା ପାଇଁ। ବହୁତ ଖୁସି ଲାଗୁଛି, ବହୁତ ଖୁସି। ତ ମୁଁ ଆଜି ପହଞ୍ଚିଗଲି। ଏଠି ମୋ ଦିଦି ଠିଆ ହେଇଛି। ମୋ ଦିଦି ସ୍କୁଲ ଆସିକି ଏଠି ଆସିକି ଠିଆ ହେଇଛି। ଏଠି କିସ କରୁଛି? ବାପା ଏକା ଯାଇଛନ୍ତି ଭିତରକୁ, ବାପା ଏକା ଭିତରକୁ ଯାଉଛନ୍ତି। ଏଇ ଇଆଡ଼େ ଠିଆ ହେଇଛି, କମିଯିବି। ଇଆଡ଼େ ଠିଆ ହେଇଛି, ଆସିକି ସ୍କୁଲ ଆସିକି ଏଠି ଘୁରୁଛୁ ନା। ବାପା ଆଉଛନ୍ତି ଏଠି। ପଳେଇଲୁ ତ? ତୁ ଯୋଉ ବ୍ରେସଲେଟ୍ ଆଣିଥିଲୁ ଏଇନେ ଅଛି, ରଖିଦେ, ଏଠି ରହିକି ଟିକେ। ହଁ। ମୋ ବାପା ସେଠି କିଛି କରୁଛନ୍ତି, ଦେଖିବା। ମୋ ବାପା କିଛି କିଣୁଛନ୍ତି। ଦୀପ କିଣିବା ପାଇଁ ଯାଇଛନ୍ତି ମୋ ବାପା। ଏଠି ମୋ ବାପା ଦୀପ ନେଉଛନ୍ତି। କେତେଟା ଦୀପ ନେବ? ଗୋଟେ? ଏଠି ବାପା ଦୀପ ନେଇ ନେଲେ। ଉଛୁଳା ହେଇଗଲା। ଯାଉଛି ଏବେ ଦୀପ ନେଇକି, ଦୀପ ନେଇକି ଯାଉଛି ଏବେ। ପୂଜା ହଉଛି। ପୂଜା ହଉଛି, ଏଠି ଠିଆ ହେଇଛି। ଏଠି ମୋ ମା ଦୀପ ଧରିକି ଠିଆ ହେଇଛି। ଆଉ ପୂଜା ହବ କେତେବେଳେ?
ହବ ଏଇ।
କର୍ପୂରଟା ପକେଇଲୁ ରେ, ସ୍ନାନ କରିବ। ହଁ ନା।
ଧୂପ ଲଗେଇଦେବୁ।
ଆଉ। ଜୁହି ଜଳୁଥିଲା ମତେ ଲାଗୁଥିଲା, ଜୁହି ଜଳୁଥିଲା ମତେ ଲାଗୁଥିଲା।
ପୂଜା ଆରମ୍ଭ ହେଇନି ତ? ନା ଆରମ୍ଭ ହେଇଛି? ପୂଜା ଆରମ୍ଭ ହେଇଛି। ଏବେ ଆମର ଘର ପୂଜା ହବ। ଆମର ତ ପୂଜା ହେଇନି ମା, ଆମର ପୂଜା ହେଇନି ତ। ଆମର ଏବେ ପୂଜା ହବ।
ଜଗା ତୁମକୁ ଯେବେ ଚାହିଁବ ତୁମେ ଦେଖିବ, ତୁମେ ଜଗାକୁ ଦେଖିପାରିବନି, ବୁଝିଲ ନା? ଜଗାର ନିୟମ ଏଇଆ। ସେଟା ନାରାୟଣ ତୁମକୁ ପାଳୁଛନ୍ତି ସିଏ।
ମୁଁ ପୁରୀ ଥରେ ଯାଇଥିଲି, ଥରେ ଦୁଇଟା ଥର ଗଲି, ଏଇ ଲାଷ୍ଟ ଥର ଯାଇଥିଲି। ମୁଁ ତ ଆଇଲା ମାନେ ଝିଅମାନେ କାନ୍ଦଣା ଲାଗି ବହୁତ ମୋତେ, ସେଟା ଆସି ଇଚ୍ଛା ଯାଇ। ତାପରେ ଫଟୋ ଦୁଇ ତିନିଟା ଆଣିଥିଲି, ବଡ଼ ଦେଉଳକୁ ଦେଖିଲେ ମୋତେ ବଡ଼ ଦେଉଳ କାନ୍ଦଣା ଲାଗେ। ମାନେ ସେ ଫଟୋ ମୁଁ ଦେଖି ନାହିଁ ଯେ ଦେଉଳ ଅଛନ୍ତି ବୋଲିକି। ମୋ ଘର ପାଖରେ ଆସିଲାକୁ ମାନେ ଦେଉଳ ଅଛନ୍ତି, ସେଇଟା ବି ଠାକୁର ଜଗନ୍ନାଥ ବି ଅଛନ୍ତି, ବଳରାମ ସୁଭଦ୍ରା, ସେଟାକୁ ରଖି ପୂଜା କରିବୁ।
ନନା ନେଇକି ଯାଉଛନ୍ତି, ଠାକୁରଙ୍କର ଭୋଗ ଲାଗିବ ଆଉ ପୂଜା ହବ।
ଝିଅମାନଙ୍କ ନାଁରେ ବଳିକି ଦେଇଦେବେ, ସୁଭଦ୍ରା, ସୁଆଶ୍ରୀ, ସୁଅଲକ୍ଷ୍ମୀ।
ସମସ୍ୟା ନାହିଁ।
ହଁ, ପୂଜା ହେଉଛି ତ ଭଲ କରି ଠାକୁରଙ୍କୁ ଦର୍ଶନ କରିଦିଅନ୍ତୁ। ଜଗନ୍ନାଥଙ୍କ 32 ବେଶ, ଏଇଟା ସୁନା ବେଶ, ଠାକୁରଙ୍କର ସୁନା ବେଶ। ପୂଜା ସରିଗଲା ଏବେ ଆମର।
ହଁ, ଦୁଇ ତିନିଟା ସାଙ୍ଗରେ ଖାଲି ଟିକେ 2 ସେ ଛୁଆ ପକଉଛି ସାଙ୍ଗେ ଦେଇଦିଅନ୍ତୁ। ଏଇ ଗୋଟେ ଜଗତ ମନ୍ଦିର ଆମେ ଗୋଟେ ବଡ଼ ନନା ଯେତେବେଳେ ଆମକୁ ଦେଖେଇଦେଲେ, ବଡ଼ ନନା ଯେତେବେଳେ ଆମକୁ ଦେଖେଇଦେଲେ ଯେ ଏଇଟା ଗୁମ୍ଫା। ହଁ।
ଗୋଡ଼ ଜୁହାର।
ସେଠି ହାତ ଦେଇ
ନନାକୁ ଜୁହାର ହେଇଯିବ।
ନନା ମତେ ଗୋଟେ ଟିକା ଥିଲେ ଜାଣିପାରିଲେନି।
ଆଜି ହେଉଛି ଲାଷ୍ଟ ପୂଜା ନା? ଆଜି ଲାଷ୍ଟ ପୂଜା, ଦେଖିଦିଅନ୍ତୁ। ଭୋଗ ଏବେ ଲାଗିଲା ପୂଜା ହେଇକି।
କାଲି ଦଶହରା ପରା।
କାଲି ଦଶହରା।
କହିଲା 3 ଦିନ, କାଲି ଗଲା, ଆଜି ଆଉ କାଲି ସରିବ।
କାଲି ସରିଯିବ ନା? ଯାଉଛ ମା। ଏମିତି ହେଇଛି, ଦେଖିଥିନି, ଆଜି ଆଉ ଥରେ ଦେଖିଦେଉଛି। ଆମେ ତ ପୂଜା କରିକି ଏବେ ପଳେଇଯିବା, ଆଉ ପଳେଇଯିବା। ଠାକୁରଙ୍କ ଦର୍ଶନ କରିସାରିଲା ପରେ ଠାକୁରଙ୍କୁ ଦେଖିକି ପଳେଇଯିବା। ପୂଜା ସରିଗଲା, ପଳେଇଯିବା ଘରକୁ। ପବନ ବଢ଼ିଆ ଅଛି। ଏବେ ପାଛିଆ ଧରି ନେଇଛି, ଚାଲିଯିବା ଘରକୁ। ଆଉ ଡାଇରେକ୍ଟ ଘରେ ଯାଇକି ଦେଖାହବ।
One hour later.
ତମେ ଛୁଆ ଆସିକି ଘରେ ପହଞ୍ଚିଛି, ଏଠି ବଇଛି ଖାଇମି ବୋଲି। ମୋ ମା ଭୋଗ ଦଉଛି ମୋତେ। ଏଠି ମୋ ବାପା ଖାଉଛନ୍ତି ଭୁଜା। ଭୋଗ ଖାଇସାରିକି ମୋ ମା ଏଠି ଭୋଗ ଦଉଛି। I ଜଲ୍ଦି I, ଖାଇମାନେ କାକୁ ଦବୁ ନା?
ହଁ, ସେଠି ଅଛି ଭୋଗ, ଇଏ ଭୋଗ ବାଣ୍ଟି ଦବୁ ସବୁ।
ଦେ, ମୁଁ ଖାଇସାରେ। ଖାଇସାରିଲା ପରେ ସେମାନଙ୍କୁ ଡାକିବି।
ସେଠି ବି ଭୋଗ ଉପରେ ଅଛି, ଆଣିକି ଦେଇଦେଇଥିବ।
ଭୋଗ ଆସିକି ପହଞ୍ଚିଗଲା, ଖାଇଦେବା ଏବେ। ତମେ ସବୁ ଭୁଜା ଖାଇତେ ବସିଛି, ଭୁଜା ଖାଇଦେ। ମୋ ମା ବାଢ଼ିକି ଦଉଛି, ଖାଇସାରେ। ତାପରେ ଆଜି ଯାହା ହବ ଆଉ ଘର ଦେଖିମି। ତ ଛୁଆମାନେ ତାକୁ ଡାକି ଦେଇଛି, ମୁଁ ଖାଇସାରିଲା ପରେ ସେମାନେ ଆଇବେ, ଦେନ୍ ସେମାନଙ୍କୁ ଭୋଗ ଦେଇଦେମି। ପୁରୀରୁ ଜାଣିଥିନି, ଆଉ ଆଜି ଯେ ପୂଜା ହେଇକି ଆଇଲା, ସେମାନଙ୍କୁ ଦେଇଦେମି। ସେମାନେ ଆସନ୍ତୁ, ଭିଡ଼ିଓରେ ଦେଖିବି। ତ ଏଠି ମୁଁ ଏବେ ଖାଇସାରିଲିନି, ଭୁଜା ଖାଇସାରିଲିନି। ଏଠି ମୋ ମା ଛୁଆମାନଙ୍କ ପାଇଁ ଭୋଗ ରଖିଦେଇଛି କାଢ଼ିକି, ଛୁଆମାନଙ୍କୁ ଦେମି ବୋଲି। ମୁଁ ଛୁଆମାନଙ୍କୁ ଭୋଗ ଦିଆହବ, ମୋ ମା ରଖିଦେଇଛି ପୁରୀ ଭୋଗ। ଆଉ ଏଠି ଯେଉଁ ପୂଜା ହେଇଥିଲା ଠାକୁର ଭୋଗ। ତ ଏବେ ଛୁଆମାନେ ଆସୁଛନ୍ତି, ସେମାନେ ଖାଇବେ। ଆହୁରି ଆଣୁଛି ମୋ ମା। ସବୁ ଭୋଗ ଖାଇବେ, ସେମାନଙ୍କୁ ବାଣ୍ଟିଦେବା। ତେବେ ଆପଣମାନଙ୍କୁ ଦେଖିବେ, ଆମ ଛୁଆମାନେ ଆସିଲେ ସେମାନେ ଭୋଗ ଖାଇବେ। ଆଇ ଜଲ୍ଦି ଈଶାନୀ, ଏ ଈଶାନୀ, ଜାନବୀ, ଜଲ୍ଦି ଆସ, ଜଲ୍ଦି ଆସ, ଆସ ଜଲ୍ଦି। ଉପରକୁ ଚାଲିଯା ନା ନାଇଟ୍ ତଳେ। ତ ଚାଲନ୍ତୁ, ଛୁଆମାନେ ଆସୁଛନ୍ତି, ସେମାନଙ୍କ ସାଙ୍ଗରେ ଦେଖା କରିବା ପାଇଁ। ଓଇ।
ଚାବି କାଠି।
କି ଚାବି କାଠି?
ଚାବି କାଠି।
कौन सा चाबी काठी?
ତୋର ବାବା କହୁଛି।
कौन सा चाबी काठी? ଲଲିତା ଆସିନି?
ଲଲିତା ନାହିଁ।
ଦୋକାନ ଚାବି କାଠି ମାଗିଲେ।
ମୋ ଭାଇ ପଡି ଯାଇଛି।
ପଳେଇ ଯାଇଛି?
ହଁ।
ପଡି ଯାଇଛି?
ପଡିଛି।
ପୋଡ଼ି ଯାଇଛି?
ହଁ।
କିଏ କବେ ତା ହାତ ପୋଡ଼ି ଯାଇଛି?
ହଁ, ଚାର।
ଏ ହେ, କେଉଁଠି ରଖିଥିଲ ତାକୁ?
ମୁଁ ପିଉଥିଲି, ସେ ଆସିଲା।
ମାନେ ଚାର ବୁଡ଼ି ଦେଲା ହାତ। ଫୁଟା ହେଇଗଲା, ଫୁଟା ହେଲା। ଶିବ, ହଁ, ଶିବ ଆଜି। ହଁ, କୁହ, ହାଇ କର ସବୁ। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ।
ସାଙ୍ଗମାନେ।
ସାଙ୍ଗମାନେ।
କୁହ, କଣ ପାଇଁ ଆସିଛ ତୁମର ଆମ ଘରକୁ ଏବେ? ଆମ ଘରକୁ କଣ ପାଇଁ ଆସିଛ ଜାନକି? କୁହ, ଭୋଗ ଖାଇବା ବୋଲି ଆସିছে। ଏବେ ଦିଦି ପୁରୀ ଯାଇଥିଲେ, ପୁରୀରୁ ଭୋଗ ଆଣିଛନ୍ତି, ଖାଇବା ପାଇଁ ଆସିছে, ହେଲା।
କହୁନି।
କୁହ ଜାନକି, କୁହ। ହଁ।
ଦିଦି ପୁରୀ ଯାଇଥିଲେ କହ।
ସେନା ପଲଟି ନାଣ୍ଡିଆ ହେଇଯାଇଛି, ନାଣ୍ଡିଆ।
ଟାକଲି ଅଛି।
ପଲଟି ଟାକଲି ହେଇଛି, ଲଲିତା କହୁଛି। ପଲଟି ଭଲ କୁହେ ପଲଟି।
ଦିଦି ପୁରୀ ଯାଇଥିଲେ, ଦିଦି ଏକା ଭୋଗ ନେଇଛନ୍, ଆମେ ଖାଇବା।
ପଲଟି କହ, ଦିଦି ପୁରୀ ଯାଇଥିଲେ କହ, ତୁ ଭଲ କହୁନା, କହ।
ଦିଦି ପୁରୀ ଯାଇଥିଲେ।
ଦିଦି ପୁରୀ ଯାଇଥିଲେ।
ଆମର ଭୋଗ ଖାଇତେ ଆଇଛେ।
ଆମେ ଭୋଗ ଖାଇତେ ଆସିଛୁ।
ଶିବ, ଭୋଗ ଖାଇବ ତ? ହଁ।
ହାତ ଟେକା।
ହଉ, ଠିକ ଅଛି।
ଭୋଗ ଖାଇବା, ହାତ ଟେକା।
ତ ଛୁଆମାନେ ଭୋଗ ଖାଇବା ଆସିଛନ୍ତି, କେଇଠି ଗୋଟେ ଚାଲିଯା। ଏଇଠି ଚେୟାର ମୁଁ ବସିମି। ହଉ, ଛୁଆଙ୍କୁ ଭୋଗ ବାଣ୍ଟି ଦବା। ଆଜି ଛତ୍ରପତି କଣ କହୁଛନ୍ତି? ଛତ୍ରପତି।
ତୁ ଦେ ଦେ।
ଦେ ଚୁଟି, ତୁ ଦେ, ତୁ ଦେ। ମୋ ମା ଏବେ ଦବ ଛୁଆଙ୍କୁ ଭୋଗ। ମୁଁ ବ୍ୟାକ୍ କ୍ୟାମେରା କରିଦଉଛି।
ସେ ଖାଇପାରିବ ନା ଆଜ୍ଞା?
କିଏ ଛୁଆଟା?
ନାଇଁ, କିଏ ପାଇନି?
ଦେଖି।
ଏଇ ଖାଉଛି।
କିଏ ଖାଉଛି?
ମୁଁ ପାଇନି।
ସିଏ ଆହୁରି ଅଛି, ତୁମର ଖାଉ, ସେଟା ଖାଅ, ଆହୁରି ଅଛି, ଦିଆହବ।
ଶିବ ପାଇଛୁ କିସ ଦେଖି ନେ ମା ହାତ ନା ଦାନ ଆଉ କିଏ ନେବ ନେ ତୁ।
ହଁ, ସେ ଗୋଟେ ଛୁଆଟା ଖାଉଛି ଦେଖଲ। ସେଟା ଖାଇପାରିବ ତାକୁ ମାନେ
ଦାନ୍ତ ଗୋଟେ ବାହାରିছে।
ଗୋଟେ ଦାନ୍ତରେ ଖାଇଦବ ସେ।
ସେ ତା ପାଇଁ କିଏ ଅଲଗା।
କା ପାଇଁ?
ହଁ, ସେ ଛୁଆ ଗୁଡ଼ା।
ସେ ପଳେଇଗଲୁ।
ଦେଖି ଦେ ଛୁଆଟା।
ହଁ, ତା ହାତ ତାକୁ ଫୁଟକା ହେଇଛି ତା ହାତ।
ତା
ଈଶାନୀ, ତୁ ଚା ପିଉଛୁ କେନେ? ଈଶାନୀ, ଚା ପିଉଛୁ କେନେ? ଗୋଟେ ଛୁଆଟା ହାତ ଫୁଟକା ହେଇଛି ପୁରା।
ଆଣିଦେଲେ ତାକୁ।
ଲଳିତା ଆସିନି? ଆଇବନି, ଆଇବନି ଆଉ ଏଠିକି ନା ନା।
ହେଲା ଆଉ ଆରେ ଭୋଗ କାଇଁ ହେଲା?
ଆନ। ଏଇ ପଲଟି, ତୁ ନାଣ୍ଡିଆ ହେଇଗଲୁ କେନେ?
ତା ମୁଣ୍ଡ ଉଖିରି।
ନା, ଖାଇସାରନ୍ତୁ ହାତ।
ୟାର ଆଉ କିଏ ୟାର ତ କିଏ ଆସିନି, ଏକଲା ଛୁଆଟା ହେଇଛି।
ଓଇ।
ଥିଲା, ସେ ପଳେଇଲା।
କାନ ଫୁଟିଛି ଦେଖା। ବାহ।
ଏଟା ବି।
କେଇଠି ଫୁଲ? ହାଟ ଉପରେ। ହଁ, କାମଳିଆ ଦୋକାନରେ। ବାহ। ହଁ।
ଏମାନେ 2 ଲକ୍ଷ ହେଇନାହିଁ, ଏଇ ହପ୍ତା ଏଇଟା
ତାର ଆଉ ଇଏ ପଲଟି, ତୁ କେବେ ଫୁଡ଼ିବୁ?
ପଲଟି ସାରୁ ପୁଡି ହେରେଣ୍ଡି।
ଭାଷା କହୁଛି ତାକୁ।
ମୁଁ ଏଇ ହପ୍ତା।
ଏଇ ହପ୍ତା କରିବୁ?
ନାଇଁ, ବଥାଇ କାନ ବଥାଇବନି, ଏଇଟା ବଥାଇବ।
ହୁଁ।
ଏଇଟା ହାତ।
କେତେ ଖୁସି ଲାଗୁଛି ଛୁଆମାନେ। ମୁଁ ଯେ ନଥିଲି, ତୁମର ଘରକୁ ଆସିନଥିଲ। ମୁଁ ଯେ ନଥିଲି, ଯାଇଥିଲି ପୁରୀ, ତୁମର ଘରକୁ ଆସିନଥିଲ, ଏଠିକି ଆସିନଥିଲ।
ଆସିଥିଲୁ।
ଯାଇକି ପଚାରିଲ?
ଦିଦି ପୁରୀ ଯାଇଛି।
ପଚାରିଲ? ହଁ।
ପାପଡ଼ ଦେଇଥିଲା।
ସବୁ ଖୁସି ତ? ସବୁ ଖୁସି ତ?
ହଁ।
କେତେ ଖୁସି?
ଢେର।
ଢେର।
ହଁ।
ଶିବୁ କେତେ ଖୁସି? ଢେର। ହଁ, ଢେର। ଆଉ ତୁମେ ଚାହୁଁ, ତୁମର ଗୋଟେ ଫଟୋ ଉଠେ। ସମସ୍ତେ ଚାହଁ, ହଁ, ହାତ ଚାହଁ ଏଠିକି। ସାଙ୍ଗମାନେ,
ସାଙ୍ଗମାନେ,
ଓ ଦିଦି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବ, ଆଉ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରିବ,
ସେୟାର କରିବ, ଭିଡ଼ିଓ କମେଣ୍ଟ କରିବ,
ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବ।
ଚ୍ୟାନେଲକୁ ସବସ୍କ୍ରାଇବ କରିବ।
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 କରୁନ, ପଳେଇଉଛ।
କରିବ।
କଣ ପଲଟି କହୁନୁ କେନେ?
ପଲଟି କହୁନାହିଁ ବୋଲିକି ସେଠି ଲାଗିନି ପଲଟି। ପଲଟି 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 ଭଲ ତ?
ହଁ।
ଆଉ ସବୁ ଭଲ ତ ପଲଟି?
ହଁ।
ଶିବା ଛତ୍ରପତି ସେନ ଲାଗନି ଛୁଆମାନେ, ଏଟା ପାଣିଟା ନା ଭାଙ୍ଗିଯିବ ହେଲା।
ଏଇ ତ।
ଆଉ ସବୁ ଭଲ ତ?
ହଁ।
ହଁ, ଶିବ ସବୁ ଭଲ?
ଦିଦି ଛାତ ଉପରେ ଯିବା ଚାଲ।
ଆଜି ମାନେ ତୁମର ଗାଧେଇକି ଆଇବ, ଦେନ୍ ବିକାଳକୁ ଯିବା ହେଲା।
ମୁଁ ଗାଧିଛୁ।
ତୁ ଗାଧେଇଛୁ? ଆଉ ଇଏ ଗାଧେଇଛୁ ଜାନବି?
ସକାଳରେ।
ଜାନବି ଗାଧେଇନି? ଜାନବି ଗାଧେଇନି।
ନା ଗାଧି କରି ଆସିବା।
4ଟା ବେଳକୁ ଆଇବ, ଭାତ ଖାଇକି ଶୋଇବ, ଶୋଇବ, ତାପରେ ଆଇବ ହେଲା।
ଦେ ବାବୁ କେ ଲାଗତେ ପଇସା।
ନିଅ ନିଅ ନିଅ।
କଟିଆ ଶିବ ଶିବ ଆଉ ଆନକୁ ଦେ, ଆନକୁ ଦେ।
ଦଉ।
ଆନ ଆନ কেমন আছো? না না, আନ ভালো আছো?
ଘରକୁ ନେଇକି ଯା। ମା।
ନା, ସେ ଖାଉ, ତାଙ୍କର ଖାଇବ, ଖାଇଦଉ।
ଖାଇବି। ଆଉ କାହାର କମିଗଲା?
ୟାକୁ ଟିକେ ଦେ।
ଦଉ।
ଜାନବି ଶିବାଜୀ ଖାଇପାରୁନି, ଶିବ ଖା। ହଁ, ଭଲ ତ? ହୁଁ, ହଉ, ତୁମର ଖାଅ ସାଙ୍ଗମାନେ, ସେମାନେ ଖାଆନ୍ତୁ। ଏବେ ମୁଁ କ୍ୟାମେରା ଅଫ୍ କରିଦେନି, ସେମାନେ ଖାଇସାରିଲା ପରେ କଥା ହେବେ। କଥା ହେବ ନା ଖାଇସାରିଲା ପରେ? ହୁଁ। ପଡ଼ିଗଲା। ଆଉ ଏମାନେ ଚାରି ଜଣ ଅଛନ୍ତି ନା, ଚାରି ଜଣ ଅଛ। କେତେ ଖୁସି ଲାଗୁଛି କୁହ।
ପୁରା।
ପଲଟି କାଇଁ?
ସେ ଗଲା।
ପଲଟି ପଳେଇଲା। ତୁମେ ସବୁ ଗାଧୋଇ ସାରିକି ଆଇବ ହେଲା, 4ଟା ବେଳେ ଛାତ ଉପରକୁ ଯିବା ହେଲା, ଆଉ ଟିକେ ଭିଡ଼ିଓ କରିବା। ଏଇ ତ ପଲଟି ଆଇଲାନି। ପଲଟି ଟିକେ ଆଗକୁ ଆଇ ଦେଖି। ପଲଟି ତା ନାଣ୍ଡିଆ ମୁଣ୍ଡଟାକୁ ଟିକେ ସମସ୍ତେ ଦେଖନ୍ତୁ। ପଲଟି ନାଣ୍ଡିଆ ହେଇଛି। ପଲଟି ପଲଟି ଦେଖା, ନାଣ୍ଡିଆ ମୁଣ୍ଡରେ ଗୋଟେ ଫଟୋ ଉଠିଆ। ପଲଟି ପଲଟି ନାଣ୍ଡିଆ ହେଇକି କେତେ ଖୁସି ଲାଗୁଛି? ବହୁତ ଖୁସି। ଜୋର ବି କହ, ବହୁତ ଖୁସି।
ବହୁତ ଖୁସି।
ବହୁତ ଖୁସି ପରା, ବହୁତ ଖୁସି ନୁହେଁ ତ ବହୁତ ଖୁସି। ପଲଟି କଥା ହଉଛି ତୁତଲା କଥା, ପଲଟି ଖୁସି। ଜାନବି ବୋର୍ଡ, ଏ ଜାନକି ବୋର୍ଡ ସବୁ ତାକୁ ପିଟିବ ଖାଲି ନା। ହେଲା, ହଉ ଚାଲ ଆଉ ଘରକୁ। ମୁଁ ଅଛି ତୋ ଦିଦି?
ମୋର ଦିଦି ବି ଅଛି।
हाँ, आए आना यार कोई आना। हिंदी में कुछ बात करो, हिंदी में कुछ बात करो, दोस्त लोगों को पूछो ये आप सब कैसे हो?
बहुत अच्छी।
बहुत अच्छे।
बहुत अच्छी है।
ହଉ ଠିକ ଅଛି, ଯାଅ ତୁମର ସବୁ ଗାଧିବ ହେଲା, ଗାଧେଇକି ଖାଇକି ଶୋଇବ, ଭାତ ବିକାଳକୁ ଆଇବ ହେଲା। ମୁଁ ବି ଯାଉଛି, ଚାଲ ଟାଟା କରିଦିଅ।
One hour later.
ତ ଛୁଆମାନେ ଗଲା ପରେ ମୁଁ ଟିକେ ଶୋଇ ପଡ଼ିଥିଲି, କାହିଁକିନା ମୁଁ ଯାଇଥିଲି ଯେ ପୁରୀ, ରେଷ୍ଟ ଭଲକି ନେଇନଥିଲି, ତ ଟିକେ ଶୋଇ ପଡ଼ିଥିଲି। ଏବେ ଟିକେ ଉଠିଛି। ଏବେ ମୋ ମା ଭାତ ତରକାରୀ ରାନ୍ଧୁଛି। ତ ଚାଲନ୍ତୁ, ଆଜି ମୋ ମା କ'ଣ ରୋଷେଇ କରୁଛି ଏବେ ଦେଖେଇବି। ମା କିସ ତରକାରୀ ରାନ୍ଧୁଛନ୍ତି?
ହିଞ୍ଚଡ଼ ତରକାରୀ କରୁଛି, ହିଞ୍ଚଡ଼।
ମୋ ମା ହିଞ୍ଚଡ଼ ତରକାରୀ ରାନ୍ଧୁଛି।
ଆଳୁ କଷା କରୁଛି।
ଏ ହିଞ୍ଚଡ଼ ଆଳୁ କଷା କରୁଛି। ତ ମୋ ମା ଏଠି ରାନ୍ଧୁଛି। ଆଉ ଚା ମୋର ମା ଏଠି ରାନ୍ଧୁଛି, ସେ ରାନ୍ଧୁଥାଉ। ରାନ୍ଧି ସାରିଲା ପରେ ଖାଇଲା ବେଳକୁ ଦେଖିମି। ଉପରେ ଲୁଗା ଫୁଗା ଶୁଖିକି ଆଇଥିଲି, ଟିକେ ଯାଏ ଉପରକୁ, ଲୁଗା ଖରା ହେଇଛି ଦେଖିବା। ଆମେ ତ ଯିବା ଉପରକୁ ଜଲ୍ଦି ଜଲ୍ଦି। ଡ୍ରେସ୍ ଗୁଡ଼ାକ ଶୁଖିଥିଲି, ଟିକେ ଦେଖି ଶୁଖିଲା କି ନାହିଁ। ପୁରୀ ଯାଇକି ବହୁତ ଖୁସି ଲାଗିଲା ମୋତେ। ପୁରୀକୁ ଯେତେ ଯିବ ସେତେ ଲାଗିବ ଆହୁରି ଯିବା, ଆହୁରି ଯିବା, ଆହୁରି ଯିବା, ଏମିତି ଲାଗିବ। ମୋତେ ତ ବହୁତ ଭଲ ଲାଗେ। ଓହୋ ବାବାରେ, କେତେ ଖରା ହେଇଛି ରେ। ଗଛ ଏକା ନାହିଁ, ମୋତେ ଝୁରୁଥିଲା ଗଛ। ସବୁବେଳେ ପାଣି ହେକା ଦିଏ ନା ଗଛର, ସେଥିପାଇଁ ଚାହିଁବ ନାହିଁ ଖରା, ଖରାରେ ଜମା ଚାହିଁବ ନାହିଁ। ତ ମୁଁ ଡ୍ରେସ୍ ଏକା ଶୁଖିଥିନି, ଶୁଖିଗଲାଣି। ମୁଁ ଉଠିନି, ତଳକୁ ଯାଇକି ଏକା ଡାଇରେକ୍ଟ ଖାଇଲା ବେଳେ ଦେଖାହେବା ଆପଣମାନଙ୍କ ସହିତ। ତ ସାଙ୍ଗମାନେ, ମୁଁ ଡ୍ରେସ୍ ଗୁଡ଼ା ଉଠିନି ଆଉ। ତ ସାଙ୍ଗମାନେ, ଏବେ ମୁଁ ଖାଇତେ ବସିଛି। ଏଠି ମୋ ମା ଭାତ ବାଢ଼ିକି ଦେଉଛି। ଦେ ଭାତ ତରକାରୀ ବାଢ଼ି ଦେବ, ଖାଇଦେବ ଜଲ୍ଦି ଜଲ୍ଦି। ଆଉ ଆଜି ପୁରା ଥକା ଲାଗୁଛି, ସେଥିପାଇଁ ଆଜି ଶୋଇଛି। ମୁଁ ଶୋଇକି ଉଠିକି ବହୁତ ଥକା ଲାଗୁଛି। ତ ଭାତ ବାଢ଼ିଦେଲେ ଖାଇଦେବା। ପତ୍ରଟା ଧୋଇକି ରେଡ଼ି କରିଦେଇଛି। ଭାତ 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 ମୁଁ ବାଢ଼ିଦେଲା। ତରକାରୀ କିସ କିସ କରୁଛୁ କି ଆଜି?
ଆଜି ଚାଟଣି ହିଞ୍ଚଡ଼
ହିଞ୍ଚଡ଼ ତରକାରୀ ଚାଟଣି ରହିଲା, ଭାତ, ଚାଟଣି, ଏଠି ହିଞ୍ଚଡ଼ କଷା, ଏଠି ହିଞ୍ଚଡ଼ ତରକାରୀ। ଆଜି ଏତିକି ହେଇଛି ଖାଇବାର ଆମର। ତ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ଆପଣଙ୍କୁ ଯାହା ଦେଖେଇବି। ଆଉ ତୁ ଖାବୁନି ତ ମା? ତୁ ବି ବାଢ଼ି ଆଣ।
ଖାବୁନି ନାଇଁ ସବୁ? ହଁ, ଖାବୁନି ନାଇଁ ସବୁ?
ହଁ, ତତେ ଦେଇ ସାରେ ଭାତ କାମ ଦିଆହବ।
ସାଙ୍ଗମାନେ, ଖାଇଦିଅନ୍ତୁ ଆପଣମାନେ ଫାଷ୍ଟ। ଖାଇବା ଜଲ୍ଦି ଜଲ୍ଦି। ତୁ ବି ବାଢ଼ିଆ ଖାଇଦେ। ମୁଠା ହେଲେ ଆଣିଥା, ଯଦି ନେନି ନେନି, ଯଦି ମୁଠା ହେଲେ ଆଣିଥା, ନହେଲେ ନାହିଁ। ସବୁ ଖାଇଦେ। ଖାଇସାରିକି ଆପଣମାନଙ୍କ ସାଙ୍ଗରେ କଥା ହେମି। ମୋ ମା ବି ଏଠି ଖାଇବି ବୋଲି ବାଢ଼ୁଛି। ହଁ, ରହ, ରଖିଥା। ଏଇଟା ଆମ ନୂଆ ଗଛ ହିଞ୍ଚୁଟା ତ, ନୂଆ ଗଛ ହିଞ୍ଚୁଟା ହେଉଛି। ଆର ବର୍ଷ ଗୋଟେ ପାଚିଥିଲା, ସେଦିନ ମାତ୍ର ଗୋଟେ ଧରିଥିଲା। ଏ ବର୍ଷ ଟିକେ ଠାକୁର ପାଖରେ ଦିଆଥିଲା ସେଟା ପୂଜା। ଏ ବର୍ଷ ହେଉଛି ଧରିଥିଲା, ଧରିଛି 8ଟା ଖଣ୍ଡ ଧରିଛି। ଆଜି ଫାଷ୍ଟ ମୋ ମା କାଟିକି ଆଣିଛି ତରକାରୀ କରିବ ବୋଲି ନା।
8ଟା 8ଟା 8 10ଟା।
ବଢ଼ିଆ ଲାଗୁଛି ହିଞ୍ଚୁଟା, ଖାଇତେ ବଢ଼ିଆ ଲାଗୁଛି।
ବହୁତ ପତଳା ଇଆର ପରା, ବହୁତ ପତଳା। ପଣସଟା।
ଆରେ ଭଲ ବଟା।
ପଣସଟା ବହୁତ ବଢିଆ ଏଟା, ତା ଗଛର ପାଚିଯିବ ତ ଜାଣିପାରିବୁନି ପରା।
ଆର ଥର ତ ମୁଁ ନ ଜାଣିଥିଲି, ଏଟା ଗଳି ପଡ଼ିଥାନ୍ତା।
ଓ, ତୁଇ ଦେଖିଥିଲୁ ନା?
ଆଉ ହଉ ତ ସାଙ୍ଗମାନେ, ଖାଇଦଉଛି ଆଉ।
One hour later.
ତ ସାଙ୍ଗମାନେ, ମୁଁ ଖାଇକି ଟିକେ ଶୋଇ ପଡ଼ିଥିଲି, ଏବେ ଉଠି ପଡ଼ିଛି। ଉଠିକି ଟିକେ ମୁଣ୍ଡରେ ତେଲ ଦେମି। ତେଲ ଦେଇକି କାଲିକି ମୁଣ୍ଡ ଭଲିକି ଧୋଇମି, କାହିଁକିନା ପୁରୀରୁ ଯେ ଆସିଥିନି ସବୁ ଧୂଳି ଫୁଳି ମୁଣ୍ଡ ହେଇଛି, ତ ସେଥିପାଇଁ ଟିକେ ତେଲ ଦେଇଦେମି ଆଜି, କାଲିକି ମୁଣ୍ଡଟା ଧୋଇଦେମି। ତ ଏବେ ଟିକେ ତେଲ ଦେବା। ଛୁଆମାନେ ତାର କେତେବେଳେ ଆଇଥିଲେ, ମୋ ମା ପାଖରୁ ତାର ଆଳୁ ଭୋଗ ଖାଇକି ଆଉ ଥରେ ଚାଲିଗଲେନି, କିନ୍ତୁ ମୁଁ ଉଠି ନଥିନି। ତ ଟିକେ ମୁଣ୍ଡର ତେଲ ଦେଇଦେମି। ତେଲ ଦେଇକି ଦେଖିମି, ଡାକିବେ ଯଦି ଆଇବେ, ଯଦି ସେମାନେ ଆସିବେ, ନହେଲେ ନାହିଁ। ମୁଁ ଏକଲା ଟିକେ ଉପରୁ ଯାଇକି। ଚୁଟି ପୁରା ଜଟ ହେଇଛି, ମୋର ଅବସ୍ଥା ନାହିଁ ଚୁଟିର, ଚୁଟି ପୁରା ଜଟ ହେଇଛି ପୁରା। ତେଲ ଫେଲ ଟିକେ ଦେଇଦେବା, ତାପରେ ଦେଖିବା କ'ଣ ହେଉଛି। କ୍ୟାମେରା ରଖିଦେବା ଟିକେ। ନଡ଼ିଆ ତେଲ, ନଡ଼ିଆ ତେଲ, ନଡ଼ିଆ ତେଲ, ନଡ଼ିଆ ତେଲ। ଏ ଶିବ, ଶିବାଜୀ ଛତ୍ରପତି ଏଇଠି କଥା ହଉଛନ୍ତି ସେମାନେ, ସାର ଉପରେ କଥା ହଉଛନ୍ତି। ମୁଣ୍ଡରେ ତେଲ ନଦେଲେ ମୋତେ ଜମାରୁ ବି ଭଲ ଲାଗେନି। ଏ ଈଶାନୀ, କି କରୁଛ? ଜଟ ହେଇଛି। ଜଟ ହବ। ଓଏ, ରହ ଟିକେ, ରହ ରହ, ମୁଁ ଟିକେ ମୁଣ୍ଡରେ ତେଲ ଦଉଛି। ରହ, ଆଇବ ପରେ, ରୁହ, ମୁଁ ଡାକିମି ହେଲା। ହଁ, ପରେ ଆଇବ, ରହ ରହ, ମୁଁ ମୁଣ୍ଡରେ ତେଲ ଦଉଛି। ଓଏ ନାନକି ମାରୁଛୁ କି ଭାଇ? ତ ସାଙ୍ଗମାନେ, ମୁଁ ଟିକେ ମୁଣ୍ଡରେ ଖାଙ୍କି ଦିଏ, ତାପରେ ଏଠି କଥା ହଉଛନ୍ତି, ତାପରେ ସେମାନଙ୍କୁ ଆଉ ଟିକେ ଡାକିବି। ତ ମୁଁ ଦେଇ ତେଲଟା ମୁଣ୍ଡର ଦେଇ ସାରିକି, ଚୁଟିଟାକୁ କୁଣ୍ଡେଇ ସାରିକି ଆପଣଙ୍କ ସହିତ କଥା ହେଉଛି। ଏକାଳେ ଛୁଆମାନଙ୍କୁ ଡାକିକି ସାଙ୍ଗ ସାଙ୍ଗ ଛାତ ଉପରକୁ ଯିବା, ସେଇଠି ଉପରେ ଏକାଳେ ଦେଖାହବ। ବାସ୍, ଦେଖନ୍ତୁ କେମିତି ହନୁ ଗୁଡ଼ାକ ଆଉଛି, ପଲ ପଲ ହନୁ, ମାଙ୍କଡ଼ ମାଙ୍କଡ଼। ବାସ୍ ବାସ୍, ଗୋଟେ ଖୁସି ଆଉ। ମା ଆଲୋ, ଏତେ ଗୁଡ଼ା ହେଇଛି। ଏ ବିଲରେ ଚାଷ ହେଇଛି ନା, ଏବେ ଚାଲି ହେଇଛି। ବାପରେ, କେମିତି ମାଙ୍କଡ଼ ଗୁଡ଼ାକ ଦେଖନ୍ତୁ। ବାহ, ଗୋଟେ ଖୁସି ଆଉ। କେମିତି ବଇଛନ୍ତି ସବୁ, ମାନେ ଏମାନଙ୍କର ଗୋଟେ ଡର ଭୟ ନାହିଁ। ଏ ଲୋକ ମାରିବ ହଗା, ତାଙ୍କ ଜମିର ଖାଇଦେନେ ଇଏ କନେ, କିଛି ଡର ଭୟ ନାହିଁ ଏମାନଙ୍କର। ଦେଖୁଛନ୍ତି ତ? ହନୁ ମାଙ୍କଡ଼, ପଳେଇ ଯାଅ, ପଳେଇ ଯାଅ ସବୁ। ପୁରା ଲାଇନ୍ରେ ବସିଛନ୍ତି, ଲାଇନ୍ରେ ବସିଛନ୍ତି ପୁରା। ଭାଇ, କେତେଟା ବେ? ବହୁତ ବହୁତ ଗୁଡ଼ା ଅଛି, ବହୁତ ଗୁଡ଼ା। ଏବେ ମୁଁ ଆସିକି ଛାତ ଉପରେ ଘୁରୁଛି। ଛୁଆମାନଙ୍କୁ ଆଉ ଡାକିବିନି, ସେମାନେ ତାଙ୍କର ସେବାଟେ ଖେଳୁଛନ୍ତି ଭାଟିରେ ଯାଇକି, ପୁରା ସେ ଚେମିନି ପାଖରେ ଖେଳୁଛନ୍ତି, ସେବାଟେ ଖେଳୁଛନ୍ତି ଯାଇକି। ତ ସେମାନଙ୍କୁ ଆଉ ଡାକିବାନି ଆଜି ନା, ଏଇଥିଲେ ଦୁଇଥର ଆସି ଘୁରିଗଲେନି। ଆଉ ଈଶାନୀ ଏଠି ବସିକି ଛୁଆକୁ ଡ୍ରେସ୍ ପିନ୍ଧୁଛି। ସେଇଠି ବସିକି ଈଶାନୀ ଡ୍ରେସ୍ ପିନ୍ଧୁଛି ତା ଭାଇକି। ଭାଇ କାନ୍ଦୁଛି। ଏ ଈଶାନୀ, କାନ୍ଦୁଛି, କାନ୍ଦୁଛି ତା ଭାଇ। ତାକୁ ଟିକେ ବୁଲେ, ବହୁତ ଦିନ ହେଲା ନଥିଲି ଘର ନା, 3 ଦିନ ହେଲା ଘରେ ନଥିଲି। ତ ଆଜି ଆଇଛି, ଟିକେ ଘୁରୁଛି ଛାତ ଉପରେ। ଘୁରି ସାରିଲା ଘୁରିବା। ଗଛ ଗୁଡ଼ାକରେ ପାଣି ଦେଇନାହିଁ, ପାଣି ବି ଆଜି ଏଠି ଟାଙ୍କିର ନାହିଁ, ଗଛ ଗୁଡ଼ାକ ବି ନାହିଁ, ଶୁଖିଲା ହେଇଗଲାଣି। ପାଣି ଦେମି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲଙ୍ଗ୍ କରିବାନି, ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ତ ଆଜି ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ସାଙ୍ଗମାନେ, ଆଉ ଗୋଟେ କଥା ହେଲା, ଆପଣମାନେ ଭିଡ଼ିଓ ମାନେ ମୋତେ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ଆପଣମାନେ ଫୁଲ୍ ଭିଡ଼ିଓ ଦେଖୁନାହାନ୍ତି। ତ ଭିଡ଼ିଓ ସବୁ ଦେଖନ୍ତୁ, କାରଣ ଆପଣମାନେ ନ ଦେଖିଲା ବେଳକୁ ମୋ ଭିଉଅର୍ସ ବଢ଼ୁନି, ତ ମୋ ୱାଚ୍ ଟାଇମ୍ ହେକା ବି ବଢ଼ୁନି। ତ ଆପଣମାନେ ଦେଖିଲେ ଯାଇକି ମୋ ୱାଚ୍ ଟାଇମ୍ଟା ବଢ଼ିବ ଆଉ ମୋ ଭିଡ଼ିଓର ଭିଉଅର୍ସ ଉଠିବ। ତ ସେଥିପାଇଁ ଆପଣମାନେ ମୋ ଭିଡ଼ିଓ ଗୁଡ଼ାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଆପଣମାନଙ୍କୁ ଭଲ ଲାଗିବ। ଯେହେତୁ ମୁଁ ନୂଆ ନୂଆ ଭିଡ଼ିଓ କରୁଛି, ତ ମୁଁ ସେତେ ମାନେ ଅଲଗା ବ୍ଲଗର୍ ମାନେ ଯେମିତି କରୁଛନ୍ତି ସେମାନଙ୍କ ଭଳିଆ ତ ମୁଁ ସେତେ କରିପାରୁନି। ଯେହେତୁ ଫାଷ୍ଟ ଆମେ ନୂଆ ନୂଆ କରୁଛୁ ନା, ତ ଧୀରେ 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 ମୋ ଯେତେବେଳେ ଅଭ୍ୟାସ ହେଇଯିବ, ତ ମୁଁ ବି ସେମିତି କରିବି। ବାକି ଆପଣମାନେ ଯଦି ନ ଦେଖିବେ, ନ ସପୋର୍ଟ କରିବେ, ତାହେଲେ କେମିତି ହେବ? ଯେହେତୁ ଆମେ ନୂଆ ନୂଆ କରୁଛୁ, ତ ଆପଣମାନଙ୍କ ସପୋର୍ଟ ତ ମୋତେ ନିହାତି ଦରକାର ନା। ତ ତେଣୁ ଆପଣମାନେ ଟିକେ ମୋତେ ସପୋର୍ଟ କରନ୍ତୁ ଆଉ ମୋ ବ୍ଲଗ୍କୁ ଟିକେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଯାହାଦ୍ୱାରା ମୋ ୱାଚ୍ ଟାଇମ୍ ପୁରା ହେବ ଆଉ ହେଉଛି ମୋ ଭିଉଅର୍ସ ବଢ଼ିବ। ଆଉ ସମସ୍ତଙ୍କ ସାଙ୍ଗରେ ସେୟାର ବି କରନ୍ତୁ ମୋ ଭିଡ଼ିଓଟାକୁ ଟିକେ। ତ ସାଙ୍ଗମାନେ, ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ କରିବି ସର୍ବପ୍ରଥମେ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ଟାଟା।